ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଦେଶର ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ଶୁଭ ଜନ୍ମଦିନ ଆଜି। 1953 ମସିହା ଅକ୍ଟୋବର 3 ତାରିଖ ଦିନ ଜନ୍ମ ନେଇଥିଲେ ଦେଶର 45ତମ ମୁଖ୍ୟ ବିଚାରପତି। 2017 ଅଗଷ୍ଟ 28ରୁ 2018 ଅକ୍ଟୋବର 2 ପର୍ଯ୍ୟନ୍ତ ସେ ଦେଶର ମୁଖ୍ୟ ବିଚାରପତି ଆସନରେ ବସିଥିଲେ। ଓଡ଼ିଶା ମାଟିର ଏହି ସୁଯୋଗ୍ୟ ସନ୍ତାନ। 1977 ମସିହା ଆଜିର ଦିନରେ ଭ୍ରଷ୍ଟାଚାର ଅଭିଯୋଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଗିରଫ କରାଯାଇଥିଲା। ନିର୍ବାଚନ ପ୍ରଚାର ଲାଗି ଜିପ୍ କିଣା ପଛରେ ଭ୍ରଷ୍ଟାଚାର ଅଭିଯୋଗ ହୋଇଥିଲା। ତେବେ ଉପଯୁକ୍ତ ପ୍ରମାଣ ଅଭାବରୁ ମାତ୍ର 16 ଘଣ୍ଟା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। 2008 ମସିହାରେ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ସିଙ୍ଗୁରରେ ଟାଟା କମ୍ପାନୀର ନାନୋ କାର୍ ପ୍ରକଳ୍ପ ବନ୍ଦ କରିବା ପାଇଁ ସଂସ୍ଥାର ଅଧ୍ୟକ୍ଷ ରତନ ଟାଟା ଘୋଷଣା କରିଥିଲେ। ଅଶାନ୍ତ ରାଜନୈତିକ ବାତାବରଣ ଏବଂ ଶ୍ରମିକ ଆନ୍ଦୋଳନ ଯୋଗୁଁ ରତନ ଟାଟା ଏଭଳି ନିଷ୍ପତ୍ତି ନେଇଥିଲେ।